କାରଣ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି। ଯଦିଓ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଏଥିରେ ଯେତିକି ଜଳୀୟ ବାଷ୍ପ ଆସୁଛି ସେ ଫେଭରେବୁଲ୍ ହେଇପାରେ ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ରହିବା ପାଇଁ, ବା ଯେଉଁଟାକୁ କହୁଛନ୍ତି କାଳବୈଶାଖୀ। ସେ ଓଡ଼ିଶାରେ ଆଜି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଦୁଇଟା ପାର୍ଟରେ ହେବାର ସମ୍ଭାବନା ଅଛି। ଆଉ କିନ୍ତୁ ତାର ପ୍ରଭାବ ଆଜି ରହିବ, କାଲି ଏତେ ନାହିଁ। କାଲିଠୁ ପୁଣି ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ରହିବ ଅଧିକା, କିନ୍ତୁ ଉପକୂଳ ପାର୍ଟରେ ଯେମିତି ଆପଣ ଦେଖୁଛନ୍ତି 35ରୁ 37 ଡିଗ୍ରୀ ଭିତରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ। ମ୍ୟାକ୍ସିମମ୍ ପ୍ଲେସେସରେ 38ରୁ 40 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ହେଉଛି। ପୁଣି ୫ ତାରିଖରୁ ପାଗରେ ପରିବର୍ତ୍ତନ ଆସିବ, କାରଣ ଏଇ ଯେଉଁ ଟ୍ରାପ୍ ଲାଇନ୍ଟା ରହିଛି ସେ ପ୍ରାୟ ଆଜି ରହିବ, କାଲିଠୁ ତାର ଅପସରିଯିବ, ବଙ୍ଗୋପସାଗର ଆଡ଼କୁ ପଳାଇବ। ଆଉ ଗୋଟେ ଟ୍ରାପ୍ ଲାଇନ୍ ଆଉଛି ଯେଉଁଟାକି ଫେଭରେବୁଲ୍ ହେବ ବର୍ଷା କରିବା ପାଇଁ, ଯେଉଁଟାକି ଆଶା କରାଯାଉଛି 5ରୁ ତାର ବର୍ଷାର ପ୍ରଭାବ ରହିବ 7-8 ଯାକେ।
ଇଏ ଆମେ ଦେଖୁଛୁ ସକାଳୁ କୋହଲା ପାଗ କରୁଛି। ଇଏ କ'ଣ ରହିଛି? ଯେମିତି ଆମେ ଦେଖୁଥିଲୁ ଉତ୍ତରାଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ବର୍ଷା ମଧ୍ୟ ହେଉଛି, ଏହାର କ'ଣ ପ୍ରକୃତ କାରଣ?
ନାଇଁ, ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ହେଉଛି, ଯେଉଁଠି ଟିକେ ହିଲ୍ ରହିଛି, ପାହାଡ଼ ଯେଉଁ ଆମର ପୂର୍ବଘାଟ ପର୍ବତମାଳା ରହିଛି, କେଉଁଠି ଯଦି ସପୋର୍ଟ ମିଳୁଛି, ସେ ଲିଫ୍ଟିଂ ହେଉଛି ନ୍ୟାଚୁରାଲ୍ ପ୍ରୋସେସ୍ରେ। ସେଇ ଜାଗାମାନଙ୍କରେ ଆପଣଙ୍କର ବିଶେଷ କରି କନ୍ଧମାଳ ଆଉ ରାୟଗଡ଼ା, ଏ ଯେଉଁ କୋରାପୁଟ, ଏଇ ଯେଉଁ ପକେଟରେ ସେଠି ବି ହେଉଛି। ପୁଣି ମୟୂରଭଞ୍ଜ, କେଉଁଝର, ତାର ଆଡ଼ଜଏନିଂ ଜିଲ୍ଲା ଯେଉଁ ଯାଜପୁର, ବାଲେଶ୍ୱର, ସେଠି ବି ହେଉଛି। କାରଣ ସେଇ ଯେଉଁ ହିଲ୍ ରହିଛି, ହିଲ୍ରେ ମାନେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଜଳୀୟ ବାଷ୍ପଟା ଉପରକୁ ଉଠୁଛି, ଫେଭର କରୁଛି କ୍ଲାଉଡ଼ ଫର୍ମେସନ୍ ହେଇ ବର୍ଷା କରିବା ପାଇଁ। କିନ୍ତୁ ଆଜି ବର୍ଷାର ସମ୍ଭାବନା ଅଧିକ ରହୁଛି। କାଲି ପରଦିନଠୁ ଏତେ ବର୍ଷା ରହିବନି, କିନ୍ତୁ ତଥାପି ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, କେଉଁଠି ନା କେଉଁଠି ଗୋଟେ ଦୁଇଟା ଜାଗାରେ ହେବ, କିନ୍ତୁ ଲାର୍ଜ ଏରିଆରେ ହେବନି। ଆଜି ଅଧିକାଂଶ ଜାଗାରେ ହେଇପାରେ ଆଫ୍ଟରନୁନ୍ରେ କାଳବୈଶାଖୀ ଜନିତ ବର୍ଷା।
ଆଗାମୀ 3, 4, 5 ଦିନ ଯଦି ଆମେ କହିବା, ଇଏ ଅନେକ ଜିଲ୍ଲାକୁ, 17 ଜିଲ୍ଲାକୁ ଯଦି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଗ୍ରୀନ୍ ୱାର୍ଣ୍ଣିଂ କରାଯାଇଛି, ଏ ସମ୍ପର୍କିତ ତଥ୍ୟ କ'ଣ ରହିଛି?
ନାଇଁ, ମୁଁ ଯେମିତି କହିଲି ଆପଣଙ୍କର ଯେଉଁ ମୟୂରଭଞ୍ଜ, କେଉଁଝର, ଯାଜପୁର, ବାଲେଶ୍ୱର, ଏପଟରେ କନ୍ଧମାଳ, ଆପଣଙ୍କର କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଏଇ ଯେଉଁ ପକେଟ୍ ଅଛି, ଏଇ ପକେଟ୍ରେ ଆପଣଙ୍କର ସମ୍ଭାବନା ରହୁଛି। କିନ୍ତୁ ଅନ୍ୟ ଉପକୂଳ ପାର୍ଟ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ତାର ସମ୍ଭାବନା ଅଧିକ। କିନ୍ତୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇଟା 2ରୁ 4 ଭିତରେ ହେଇପାରେ। କିନ୍ତୁ ୫ ତାରିଖରୁ ତ ଅଧିକାଂଶ ଜାଗାରେ କାଳବୈଶାଖୀର ସମ୍ଭାବନା ଅଛି, କାରଣ ଗୋଟେ ଟ୍ରାପ୍ ଲାଇନ୍ ଅଛି, ସବୁ ଡିପ୍ ରହୁଛି, ବହୁତ ଦକ୍ଷିଣକୁ ଯାଉଛି, ସେଇଟା ଫେଭର କରିବ ଅଧିକ ବର୍ଷା କରିବା ପାଇଁ।
ଏ ବର୍ଷାର ପରିମାଣ କେତେ ରହିବ? ହାଲୁକା କି ମଧ୍ୟମ ଧରଣ କି ପ୍ରବଳ, ଅତି ପ୍ରବଳ, ଏମିତି କିଛି?
ବର୍ଷା ତ ଅଳ୍ପରୁ ମଧ୍ୟମ ଧରଣର ରହିବ, କିନ୍ତୁ ତା ସହିତ ଆପଣଙ୍କର ପବନର ସ୍ପିଡ଼ ରହିବ 50ରୁ 60 କିଲୋମିଟର ପର ଆୱାର। ସମୟ ସମୟ ଝୁଙ୍କ ପବନଟା 75 କିଲୋମିଟର ହେଇପାରେ। କେଉଁ କେଉଁ ଜାଗାରେ ଆପଣଙ୍କର କୁଆପଥର ବି ପଡ଼ିପାରେ, ଆଉ ଘଡ଼ଘଡ଼ି ବିଜୁଳିର ବି ପ୍ରଭାବ ରହିବ।
କେଉଁ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଅଧିକ ରହିଛି, ଯେଉଁମାନେ ସତର୍କତା ମଧ୍ୟ ରହିବେ, କାରଣ କାଳବୈଶାଖୀ ଅଚାନକ ମାଡ଼ି ଆସିବାରୁ ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି?
ନା, ଏକ୍ଜାକ୍ଟ ତ କହିହେବନି କେଉଁ ଜିଲ୍ଲା, କାରଣ ସେଇଟା ମାତ୍ର ଅଧଘଣ୍ଟା ବା 45 ମିନିଟ୍ ପୂର୍ବରୁ କହିହେବ। କିନ୍ତୁ ଏଇ ଯେଉଁ ପକେଟଟା ରହିଛି ଆପଣଙ୍କର ଆଭ୍ୟନ୍ତରୀଣ, ସେ ଆଜି କିନ୍ତୁ ଅଧିକାଂଶ ଜିଲ୍ଲାରେ ସମ୍ଭାବନା ରହୁଛି। ଆବି ଆପଣଙ୍କର 4ଟା ପର୍ଯ୍ୟନ୍ତ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ। 4ଟା ପରେ ଆପଣଙ୍କର କୋଷ୍ଟାଲ ପାର୍ଟରେ ପ୍ରଭାବ ରହିବ।
କୋଷ୍ଟାଲ ବେଲ୍ଟରେ ଯଦି ଆମେ କହିବା, ଅଧିକ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଏସବୁର ସମ୍ଭାବନା ରହିଛି।
ବର୍ଷା ତ ମଧ୍ୟମ ଧରଣର ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣ, କିନ୍ତୁ ଘଡ଼ଘଡ଼ି, ବିଜୁଳି, କୁଆପଥର ଆଉ ପବନର ଗତି ରହିବ।
ଇଏ ଗ୍ରୀଷ୍ମ ଲହରୀ, ଗରମ ମଧ୍ୟ ଦେଖୁଛୁ, ଅଚାନକ ଖରା ବି ମଧ୍ୟ ଅଧିକ ଅନୁଭୂତ ହେଉଛି। ଇଏ ଗ୍ରୀଷ୍ମ ଯୋଉ ରହିଛି, ତାର କେମିତି କ'ଣ ସ୍ଥିତି ରହିବ ଖରାର?
ଗ୍ରୀଷ୍ମ କେବଳ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ, ଉପକୂଳ ପାର୍ଟରେ ଏତେ ପ୍ରଭାବ ନାହିଁ। ଯଦିଓ ଥୋଡ଼ା ବହୁତ ହିଟ୍ ରହିବ 12ଟା 1 ପର୍ଯ୍ୟନ୍ତ, କିନ୍ତୁ ଏତେ ଅତ୍ୟଧିକ ନୁହେଁ। ମ୍ୟାକ୍ସିମମ୍ 35ରୁ 37 ଡିଗ୍ରୀ ଭିତରେ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜାଗାରେ 38ରୁ 40 ଡିଗ୍ରୀ ଭିତରେ ରହିବ।